ଯାଜପୁର ପାଣିକୋଇଲିରେ ହୋଟେଲ ମାଲିକଙ୍କୁ ଗଳା କାଟି ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଉଲଗ୍ନ ମୃତଦେହ ଜବତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଖୋଳତାଡ଼ ଜାରି। ଧାଡ଼ିରେ ରୋଗୀ, ମୋବାଇଲରେ ବିଜି ଡାକ୍ତର। ସୋସିଆଲ ମିଡିଆରେ ଭାଇରାଲ ସମ୍ବଲପୁର ଜିଲ୍ଲା ହସ୍ପିଟାଲର ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଭିଡିଓ। ସିଡିଏମ୍ଓ କହିଲେ ତଦନ୍ତ ପରେ ଆକ୍ସନ। ଜାଲ ଜାତିଗତ ପ୍ରମାଣ ପ୍ରସଙ୍ଗ ମୁହଁ ଖୋଲିଲେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। କହିଲେ ଯୁଗ ଯୁଗ ଧରି ମୁଁ ଆଦିବାସୀ, ନୋଟିସ୍ ମିଳିଲେ ଆଇନର ଆଶ୍ରୟ ନେବି। ସମ୍ବଲପୁରର ବସ୍ତି ଅଞ୍ଚଳରେ ବ୍ୟାପିଲାଣି ଡେଙ୍ଗୁ ଏବଂ ମ୍ୟାଲେରିଆ। ମଶା ମରା ତେଲ କି ଧୂଆଁର ଦେଖା ନାହିଁ। ଭଗବାନଙ୍କ ଭରସାରେ ରୋଗୀ। ବୈଠକ କରି ନିଜ ପିଠି ନିଜେ ଥାପୁଡ଼ାଉଛି ପ୍ରଶାସନ। ଜନ୍ମବେଦୀରେ ମହାପ୍ରଭୁଙ୍କ ଚତୁର୍ଥ ଦିନ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ପାଇଁ ରାତିରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କାଲି ହେରା ପଞ୍ଚମୀ, ଅଭିମାନିନୀ ପତ୍ନୀ ମହାଲକ୍ଷ୍ମୀ ଭାଙ୍ଗିବେ ନନ୍ଦିଘୋଷ ରଥ।